ବନ୍ଧୁଗଣ, ବହୁତ ପ୍ରାଚୀନ କାଳର କଥା, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ନିଜର ରୂପ, ଧନ ଓ ସମ୍ପତ୍ତିକୁ ନେଇ ତାଙ୍କ ମନରେ ଥିଲା ବହୁତ ଗର୍ବ। ସେ ଥରେ ଜଣେ ସନ୍ନ୍ୟାସୀଙ୍କୁ ଭେଟିଲେ। ସନ୍ନ୍ୟାସୀ କହିଲେ, ସତରେ ମଣିମା, ଆପଣଙ୍କ ପ୍ରସାଦ ଭଳି ସୁନ୍ଦର ପ୍ରସାଦ ମୁଁ ଆଉ କେଉଁଠାରେ ଦେଖିନାହିଁ। ରାଜା ଉତ୍ଫୁଲ୍ଲିତ ହୋଇଗଲେ। ସନ୍ନ୍ୟାସୀ ପୁଣି କହିଲେ, ମଣିମା, ଆପଣଙ୍କ ରୂପର ପଟାନ୍ତର ନାହିଁ। କାର୍ତ୍ତିକେୟଙ୍କ ରୂପ ଆପଣଙ୍କ ଆଗରେ ମଳିନ ପଡ଼ିଯିବ। ଏହା ଶୁଣି ରାଜା ଗଦ୍ଗଦ ହୋଇ କହିଲେ, କିଏ ଅଛରେ, ସନ୍ନ୍ୟାସୀଙ୍କ ମୁଣି ଧନରତ୍ନରେ ଭରିଦିଅ। ସନ୍ନ୍ୟାସୀ ହସି ହସି କହିଲେ, ମଣିମା, ମୁଁ ହେଲି ସନ୍ନ୍ୟାସୀ। ମୋର କିଛି ଲୋଡ଼ା ନାହିଁ। ଦ୍ୱିପ୍ରହରରେ ସନ୍ନ୍ୟାସୀଙ୍କୁ ନେଇ ରାଜା ଉଦ୍ୟାନକୁ ବୁଲି ବାହାରିଲେ। ବୁଲିଲା ବେଳେ ସନ୍ନ୍ୟାସୀ କହିଲେ, ଚମତ୍କାର ବଗିଚା। ସ୍ୱର୍ଗର ନନ୍ଦନକାନନ ବି ଏହାର ସୌନ୍ଦର୍ଯ୍ୟ ଆଗରେ ଊଣା ପଡ଼ିଯିବ। ରାଜାଙ୍କୁ ଲାଗିଲା ସେ ଯେମିତି ଗର୍ବରେ ଫାଟି ପଡ଼ିବେ। ସନ୍ଧ୍ୟା ସୁଦ୍ଧା ସନ୍ନ୍ୟାସୀ ରାଜାଙ୍କ ମୁକୁଟ ଠାରୁ ଆରମ୍ଭ କରି ତାଙ୍କ ଜରି ଲଗା ପୋଷାକ, ପାଦର ହୀରା, ଜୋତା ପର୍ଯ୍ୟନ୍ତ ସବୁ କିଛିର ପ୍ରଶଂସା କରି ସାରିଥିଲେ। ବେଳ ବୁଡ଼ିଯିବା ପରେ ସନ୍ନ୍ୟାସୀ ରାଜାଙ୍କ ଠାରୁ ମେଲାଣି ମାଗିଲେ ଓ କହିଲେ, ଆପଣଙ୍କ ସବୁ ଭଲ ଭିତରେ କେଉଁଠି କିଛି ଖରାପ ରହିଯାଇଛି? ରାଜା ଉଦ୍ବିଗ୍ନ ହୋଇ ପଡ଼ିଲେ। ସନ୍ନ୍ୟାସୀ କହିଲେ, ଏଇ ଦିନକ ଭିତରେ ମୁଁ ଯାହା ଦେଖିଲି, ଆପଣଙ୍କ ଆଚରଣ ଅତି କଦର୍ଯ୍ୟ। ଆପଣଙ୍କ ମନ ଅତି ଛୋଟ। କେବଳ ଏତିକିରେ ରାଜା ପ୍ରଥମେ ଅପ୍ରସ୍ତୁତ, କିନ୍ତୁ ପରେ ପରେ ରାଗି ପଞ୍ଚମ ହୋଇଗଲେ। ସେ କହିଲେ, ସାବଧାନ, ଆପଣ ଜାଣୁଛନ୍ତି ତ କାହା ସହିତ କଥା ହେଉଛନ୍ତି? ସନ୍ନ୍ୟାସୀ କହିଲେ, ଜାଣିଛି। ଏବେ କାରଣଟି ଶୁଣନ୍ତୁ। ଯେଉଁ ସବୁ କିଛି ପାଇଁ ମୁଁ ଆପଣଙ୍କୁ ପ୍ରଶଂସା କରୁଥିଲି, ସେସବୁରେ ଆପଣଙ୍କ ଅବଦାନ କିଛି ନାହିଁ। ଯାହା ଆପଣ ନିଜେ ଗଢ଼ିଛନ୍ତି, ତାହା ଆପଣଙ୍କ ବ୍ୟବହାର ବା ଆଚରଣ। ତାହା ଆପଣଙ୍କ ରୂପ ଭଳି ନୁହେଁ। ତାକୁ ସୁଧାରିଲେ ଆପଣ ସବୁ ଦିଗରୁ ସୁନ୍ଦର ହୋଇପାରିବେ। ଏହା କହି ସାଧୁ ସେଠାରୁ ଝଡ଼ ବେଗରେ ଚାଲିଗଲେ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।